ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି ସଡ଼କରେ। ବହୁତ ଗରମ ହେଉଥିଲା, ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଦେଖିବି, ଚାଲନ୍ତୁ। ଏଇ ନାଳଟା ଯେଉଁ ଅଛି, ବର୍ତ୍ତମାନ ପାଣି ବର୍ତ୍ତମାନ ଛାଡ଼ୁନାହିଁ। ବର୍ଷା ହେଇସାରିଲା ପରେ ତାର ସିଚୁଏସନ୍ଟା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଜୋର ବର୍ଷା ହେବା ଆରମ୍ଭ ହେଇଗଲା। ତ ବର୍ଷା ହେଲେ ଏଇ ନାଳଟା ପୁରା ବୁଡ଼ିଯାଏ। ତ ଦର୍ଶକ ବନ୍ଧୁ, ବର୍ଷା ହେଲେ ଗୋଟେ ତାର ଗୋଟେ ଅଲଗା ଅନୁଭୂତି, ଥଣ୍ଡା ଥଣ୍ଡା ପୁରା ପାଗ। ଜୋରସୋର ବର୍ଷା ହେବାରେ ଲାଗିଛି, ଆପଣ ଦେଖିପାରୁଥିବେ। ତ ଜୋରସୋର ବର୍ଷା ହେବାରେ ଲାଗିଛି ଏବଂ ନାଳରେ ବର୍ତ୍ତମାନ ପାଣି ଚାଲିଲାଣି। ଏଇ ଘରେ ଆମେ ରହୁଛୁ, ଏଇ ଘରେ। ଦେଖନ୍ତୁ, ଏଇଟା ହେଉଛି ରୋଡ଼। ଏଇ ରୋଡ଼ଟା ଯାଇଛି ପଲସରାକୁ, ଆମ ସ୍କୁଲକୁ। ବାଁ ଏଇଠୁ ଦେଖ, ବାଁକୁ ଗଲା, ଏଇଟା ହେଉଛି ସଡ଼କ ଆମ ସ୍କୁଲକୁ, ଇଆଡ଼ୁ ହେଲା ପଲସରାକୁ। ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ଭୁବନେଶ୍ୱରକୁ ଯାଇଛି। ଏଇଟା ସଡ଼କ ହେଇକି ଏପଟେ ଭୁବନେଶ୍ୱର ବି ଯାଇଛି। ନାଳରେ ବର୍ତ୍ତମାନ ଜୋରସୋର ପାଣି ଚାଲିଲାଣି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ନା, ଦେଖନ୍ତୁ ପୁରା ବନ୍ୟା, ପୁରା ବନ୍ୟା ସୃଷ୍ଟି ହେଇଯାଇଛି ଏଠି। କେତେ ପାଣି ଦେଖନ୍ତୁ, କ'ଣ ଥିଲା କ'ଣ ହେଲା ସେ ଜାଗାଟା ବି ମଧ୍ୟ। ବହୁତ ଜୋର ବର୍ଷା। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ପାଣି ହେଇଯାଇଛି। ବର୍ତ୍ତମାନ ବର୍ଷା ପୁରା ଜୋରସୋର ବର୍ଷା ହେଉଛି ଏବଂ ବର୍ଷା ହେଇକି ପୁରା ବନ୍ୟା ହେଇଗଲାଣି। ପାଣି ଏତେ ଲେଖା ପୁରା ଆଣ୍ଠିଏ ଉପରେ ପାଣି ହେଇଗଲାଣି ପୁରା। ଏଇ ଏଇ ଚାଲିଛୁ। ପାସ୍ କରିଦେ ତ। ପାଣି ପୁରା ଭର୍ତ୍ତି। ସେ ବୋତଲ ଗୁଡ଼ା ଠେଲି ଦେ ତ ଛୁଆ ଟିକେ, ବୋତଲ ଗୁଡ଼ା, ସେ ବୋଟଲଟା ଯାହା ଅଛି ନାଳରେ ଠେଲି ଦେ ତ ସିଆଡ଼କୁ। ପଳେଇଲା ପାଣି। ତମେ ପଢୁଛ ସବୁ? ପଢୁଛ ପାଠ? କୋଉ କ୍ଲାସରେ? ହୁଁ। ତ ଦର୍ଶକ ବନ୍ଧୁ, ପୁରା ଘଣ୍ଟାଏ ଲଗାତାର ବର୍ଷା ପରେ ବର୍ତ୍ତମାନ ଟିକେ କମିଛି ଏବଂ ପାଣି ସେଇରକମ ଭର୍ତ୍ତି ହେଇକି ଅଛି। ପୁରା ଲଗାତାର ଘଣ୍ଟାଏ କାଳ ବର୍ତ୍ତମାନ ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା, ପୁରା ନାଳ ଜାମ୍ ହେଇଯାଇଥିଲା। ତାକୁ ପୁରା ସଫାସଫି କରି କରିକି ଏବେ ଆସିଲି ନାଳ ଫାଳ ସଫା କରିକି। ଏବେ ଟିକେ ଛାଡ଼ିଯାଇଛି ବର୍ଷା। ଶୁଣନ୍ତୁ, ଏଇଟା ସବୁ ଟିକେ ଅଳିଆ ହେଇଯାଇଛି, ତାକୁ ବର୍ତ୍ତମାନ ଟିକେ ପାଣି ଆଣିକି ଭଲସେ ଧୋଇଦେବା ଟିକେ। ତ ଟିକେ ପାଣି ନେଇକି ବାଲ୍ଟିରେ ଏଇଟା ସବୁ ଟିକେ ଧୋଇ ଦେଇତେ ହେବ ଏଇନା।
ଆହୁରି ରହିଯାଇଛି, ଆହୁରି ରହିଯାଇଛି ଏପଟେ ସବୁ ଆହୁରି। ତ ପୁରା ପରିଷ୍କାର କରିଦେବା ଆଜି।